ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
5ଟି କାମ ନିମ୍ନମାନର ଅଭିଯୋଗ। 6 ମାସ ପୂରିନି, କାନ୍ଥ ଫାଟି ଆଁ, ଛାତରୁ ଗଳୁଛି ପାଣି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର ଏକ ଉଦାହରଣ 5ଟି ସ୍କୁଲ। ସମସ୍ତେ ଭାବିଥିଲେ ଏହି ଯୋଜନାରେ ସ୍କୁଲର ରୂପରେଖା ନିଶ୍ଚିନ୍ତ ବଦଳିବ। ପାଖାପାଖି 60 ଲକ୍ଷ ଟଙ୍କା ରୂପାନ୍ତରଣ କାର୍ଯ୍ୟ ପାଇଁ ସରକାର ବ୍ୟୟ ଅଟକଳ କରିଥିଲେ। ଆଉ ଏହି କାମକୁ ସମ୍ପାଦନ କରିଥିଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଖାସ୍ ଲୋକ କୁହାଯାଉଥିବା ସ୍ଥାନୀୟ ଲୋକନେତାଙ୍କ ଖାସ୍ ଅନୁଗତମାନେ। କାମ ସରିବାର 6 ମାସ ନ ପୂରିଥିବା ବେଳେ କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପାଣି ଗଳିଲାନି। ଉପରେ ରଙ୍ଗ ମାରି ଉପରୁ ଚକାଚକ ଦେଖାଇ ବିଲ୍ ଉଠାଇ ନେଇ ଯାଇଥିବା ବେଳେ ଭିତରୁ କେଉଁ ମାନର କାମ ହୋଇଛି ତାହା ଜଳଜଳ ଦେଖାଦେଉଛି। ଏପରି 5ଟି ରୂପାନ୍ତରଣ କାମ ଦେଖିବାକୁ ମିଳିଛି କଣିହାଁ ବ୍ଲକ ସଂସାମରା ହାଇସ୍କୁଲରେ। ସ୍କୁଲର ଏ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କେବଳ ସଂସାମରା ହାଇସ୍କୁଲ ନୁହେଁ, କଣିହାଁ ବ୍ଲକର ବିଭିନ୍ନ ସ୍ଥାନର ରୂପାନ୍ତରଣ କାମ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀ ଓ ଠିକାଦାରଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ନୂଆ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସହ ସ୍କୁଲକୁ ନେଇ ରୂପ ଦିଆଯାଇଥିଲା। କିନ୍ତୁ ଉଦ୍ଘାଟନର 6 ମାସ ଭିତରେ ଶ୍ରେଣୀଗୃହ କାନ୍ଥ ଫାଟି ଆଁ। ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆଡ଼ ଆଖିରେ ବି ଚାହିଁ ଦେଖୁନାହାନ୍ତି। ଅପରପକ୍ଷରେ ବିପଦସଂକୁଳ ଶ୍ରେଣୀରେ ବସିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଭିଯୋଗ କରିଛନ୍ତି। ଏବେ ବି ବିଦ୍ୟାଳୟରେ ସ୍ଥାୟୀ ରୋଷେଇ ଘରଟିଏ ନାହିଁ। ଏଣୁ ତୁରନ୍ତ ଏକ ସ୍ଥାୟୀ ରୋଷେଇ ଘର ନିର୍ମାଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। କଣିହାଁରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଚିନ୍ତାମଣି ବେହେରା।
କ'ଣ ଆପଣଙ୍କ ସମସ୍ୟା?
ଆମ ସ୍କୁଲର ମୁଁ ଅଭିଭାବକ ଜଣେ। ମୋର ତିନିଟା ପିଲା ପଢ଼ୁଛି। 6 ମାସ ଭିତରେ ସ୍କୁଲର ଯାହା ପାଣି ଗଲାଣି, କେତେ ଭୁଷୁଡ଼ି ଯିବ କିଛି ଠିକଣା କରିହେବନି। ଛୁଆ ମରିବେ କି ବଞ୍ଚିବେ ତାଙ୍କର କିଛି ଥଇଥାନ ନାହିଁ। ଏଠି ଆମର ତ ବିଜେଡ଼ି ସରକାର 5ଟି ସ୍କୁଲ ଦେଇଥିଲେ। 5ଟି ସ୍କୁଲର 6 ମାସ ଭିତରେ ପାଣି ଗଳୁଛି, ତାଙ୍କ ଷ୍ଟାଇଲ୍ ବି ବିଦରି ଯାଉଛି, ଆଉ ରୋଷେଇ ଘର ବି ନାହିଁ, ରୋଷେଇ କରିବାର ଜାଗା ନାହିଁ। ଗମି ସାପ ଇତି ଏତି ସବୁ ଅନେକ ଅଛି। ବିଷାକ୍ତ ହେଲେ ଛୁଆ ବି ମରିବେ। ତାର ସମ୍ପୂର୍ଣ୍ଣ ମରାମତି ପାଇଁ ଆମ ସରକାର ମହୋଦୟକୁ ମୁଁ ଅନୁରୋଧ କରିବି। ଆମର ନବୀନ ପାର୍ଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ କାମ କରୁଥିଲେ, କିନ୍ତୁ କାମ ପୁରା ସମ୍ପୂର୍ଣ୍ଣ ଦୁର୍ବଳ। ତେଣୁ ପୁରା ସୁଚାରୁ ରୂପେ କାମ ଆଉଥରେ ହେବା ପାଇଁ ଅନୁରୋଧ।